ମୋର୍ ନାଁ ଯାମିନୀ ପ୍ରଧାନ, ବରମକେଲା ସମିତି ସଭ୍ୟା। ଆଉ ଇଟା ଆମେ ଆସିଛୁଁ ଆମର୍ MLA ଆଜ୍ଞା ଘରେ, ବରଗଡ଼ ବିଧାୟକ ସାଙ୍ଗେ, ଯେ ଏଠାନେ ଗୋଟେ ଆନିକଟ କରୁଛନ୍। ଆଉ ଏଠାନେ ଗଠିଆପାଲିରୁ ଆମର ଗ୍ରୀନଡୋଲାକେ ବ୍ରିଜ୍ଟେ ହେବା। ଆଉ ସେଟା ସୋନପୁର ଡିଷ୍ଟ୍ରିକ୍ଟ ଆଉ ବରଗଡ଼, ଆରେ ଫାଲେ ସୋନପୁର ଡିଷ୍ଟ୍ରିକ୍ଟ, ଇ ସାଇଡ଼୍ରେ ବରଗଡ଼ ଡିଷ୍ଟ୍ରିକ୍ଟ, ଦୁଇ ଡିଷ୍ଟ୍ରିକ୍ଟକେ ଯୁଡ଼ି କରି ଇଟା ବ୍ରିଜ୍ ହେବା। ଆଉ ଇନୁ ତିନିଟା ବ୍ଲକ ଆମର ଶେଷ ହଉଛେ ବରମକେଲା ଜିପିରେ। ଗୋଟେ ହଉଛେ ଭେଡ଼େନ ବ୍ଲକ, ଗୋଟେ ବରପାଲି ବ୍ଲକ ଆଉ ଗୋଟେ ବରଗଡ଼ ବ୍ଲକ। ତିନିଟା କଣ୍ଟିଜେନ୍ସିର ଏଇଟା ମିଲନ ସ୍ଥାନ ଏ। ଆଉ ଏଇ ବ୍ରିଜଟା ହେଲେ ଆମର୍ ଇଠାନେ ବହୁତ ଉପକୃତ ହେବା। ଆମର୍ ଆଗଡ଼େ ଗୋଟେ ଗ୍ରୀନଡୋଲା ଶିବ ମନ୍ଦିର ଅଛି, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏ। ଆଉ ସେଠାନେ ଇ ଆନିକଟ ହେଇଗଲେ, ଇ ବ୍ରିଜଟା ହେଇଗଲେ, ପାଏନ୍ଟା ରହିଲେ ସେନୁ ବୋଟିଂ ସୁବିଧା ହେବା। ତାର୍ପରେ ବହୁତ ଆଡ଼ୁ ପିକନିକ୍ ଗଲେ ଆସୁଛନ୍ ଆଉ ମନ୍ଦିର୍କେ। ଆର୍ ରାସ୍ତା ମାନେ ଗଲେ ଇଟା ସେ ହେଇଯିବା ବେଲେ ଇନୁ ବହୁତ ବଢ଼ିଆ ହେବା। ଆର୍ ଇଟା ପାଏନ୍ ଜମା ହେଲେ ଗଲେ ବେଲ୍ ବୁଲା ଗଲେ ଇନୁ ବେଶୀ ସେଟା ଯେନ୍ ନଉଛନ୍ ନେଇ ନା ପାରନ୍ ଗଲେ, ଆଉ ବହୁତ ଲୋକ୍ ଆସିପାରବେ, ସୋନପୁର ଡିଷ୍ଟ୍ରିକ୍ଟରୁ ବି ଆସିପାରବେ, ସୁବିଧା ହେବା। ତାର୍ପରେ ପାଏନ୍ ଇନୁ ରହେଲେ ଯେନ୍ ଲିପ୍ ପାଏନ୍ ଗଲେ ଲାଗିଛେ, ଆଉ ନା ଦରକାର ଲାଗେ, ଚାଷ୍ ବାଡ଼ି ଗଲେ ବଢ଼ିଆ ହେବା ଏଠାନେ, ବଢ଼ିଆ ହେବା ଏଇଟା ପାଏନ୍ଟା। MLA ଆଜ୍ଞାକୁ ମୁଇଁ ଧନ୍ୟବାଦ ଦେମି ଯେ ସେ ଏଇଟା କରି କରି ଆମର୍ ଇଟା ଆମର୍ ବରମକେଲା ପଞ୍ଚାୟତକେ ଯେନ୍ ଇଟା କରିଛନ୍, ବହୁତ ଲୋକ୍ ଉପକୃତ ହେବେ। କାହିଁ ବରଗଡ଼ ଠାନୁ ଆମର୍ ଇ ଭେଡ଼େନ୍ ତକ୍ ଇଟା ଲାଗ୍ଲାନ ଇଟା ବେଲେ ତାକର୍ ଲାଗି ବୋଲି ଇଟା ଯେନ୍ କରୁଛନ୍, ତାକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଇଟା ଏତ୍କି ଦିନ ତକ୍ ହେଲାନ, 25 ବରଷ ହେଲାନ ଗଲେ ଯେ କେହେନି MLA ଇଟା ନା ଭାବିଥାଇ ଆଉ ଏତ୍କି ସୁବିଧା ନା କରିଥାଇ। ରୋଡ଼ ରାସ୍ତା ଗଲେ ସୁବିଧା ହେବା। ଇ ଗାଁକେ ରୋଡ଼ ରାସ୍ତା ଗଲେ ବହୁତ ଅସୁବିଧା ହୋଇଛି, ତାକର୍ ଲାଗି ବୋଲି ଇହାଦେ ରୋଡ଼ ରାସ୍ତା ବିଲ ହେଇପାରୁଛି।
ଆଜି ଗ୍ରୀନଡୋଲା ଗାଁକେ ଆସିଛନ୍ ଆଜ୍ଞା, କାଣା ରହିଛି?
ଆପଣ ଜାଣିଥିବେ, ଇଏ ଯେଉଁ ଗତ ଧନୁଯାତ୍ରା ହେଲା ବରଗଡ଼ରେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। ଆର୍ ସେତେବେଳେ ଆମେ କଂସ ମହାରାଜଙ୍କର ନିର୍ଦ୍ଦେଶରେ ଗିଣ୍ଡୁଲାରେ ଗୋଟେ ଆଉ ଗୋଟେ ISS, ଗୋଟେ ISS ତ ଅଲରେଡ଼ି ଟେଣ୍ଡର ହେଇ ସାରିଲାନ। ଆପଣ ଯେନ୍ଟା ବରଗଡ଼ ଟାଉନ୍ ଭିତରେ ଯେନ୍ ଜିରା ଅଛି, ଇଏ ଜିରାରେ ଗିଣ୍ଡୁଲାରେ ଆଉ ଗୋଟେ ISS ଲାଗି ଆମେ ସେତେବେଳେ ଅନୁରୋଧ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ। ସେ ପରିପ୍ରେକ୍ଷୀରେ ଆଜି ତାର କାମ ବି ଆରମ୍ଭ ହେବାର୍କେ ଯାଉଛି। ତାର ପହେଲା ଏଇଟା ତାର ସର୍ଭେ କରୁଛନ୍, କେନ୍ ଜାଗାରେ ହେଲେ କାଣା ହେବା। ସେଥିର୍ଲାଗି କିଛି ଗାଁର ଚାଷୀ ଭାଇମାନେ, କିଛି ବୁଦ୍ଧିଜୀବୀ ଆସିକିରି ମୋର୍ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ତାଙ୍କର ମନରେ ଅନେକ ପ୍ରଶ୍ନ ବି ଥିଲା ଯେ କେନ୍ତା ହେବା, କାଣା ହେବା। ତ ମୁଁ କହିଥିଲି ଯେ ସବୁ ଅଫିସରମାନଙ୍କୁ ମୁଁ ନେଇକିରି ଯିମି, ଗାଁରେ ବସ୍ମି, ଗାଁ ଲୋକମାନଙ୍କର ସାଙ୍ଗରେ ସ୍ପଟ୍କେ ଯିମି, ସ୍ପଟ୍ରେ ଆମେ କଥାବାର୍ତ୍ତା ହେମା, ଗାଁ ବାଲାଙ୍କର କାଣା ଅଛି ମତ କାଣା, ଅଫିସରମାନଙ୍କର ମତ କାଣା, ସେ ଭିତରେ ଆମେ ରାସ୍ତା ତିଆରି କର୍ମା। ଏଇ କଥାବାର୍ତ୍ତା ହେଇଥିଲା। ସେ ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଆଜି ଆସିଥିଲୁ। ଆଉ ଅଫିସରମାନେ ଗୋଟେ ଜାଗା ପହଲା ନିର୍ଦ୍ଧାରଣ କରିଥିଲେ, କିନ୍ତୁ ଗାଁ ବାଲା ଆଉ ଗୋଟେ କଥା କହିଲେ। ଦୁଇ ଲୋକର କଥା ଫେର୍ ନେଇକିରି ଗୋଟେ ଆଜି ସମାଧାନ ହେଲା, ଗୋଟେ ଜାଗାରେ ହେବା, ଯେନ୍ଟାକି ଆପଣଙ୍କର ଏତେ ବଢ଼ିଆ ଜାଗା। ଇନୁ ଯୁଡ଼େ ନଦୀ, ଦୁଇ ମୁହାନୀ ଯେନ୍ଟା ଆମେ କହୁଛୁ, ଯୁଡ଼େ ନଦୀର ସଙ୍ଗମସ୍ଥଳ ଅଛି। ତାର ଟିକେ ଆଗକେ ଆପଣ ଯଦି ଦେଖିବେ ବେଲେ ଇଆଡ଼େ ଭେଡ଼େନ ବ୍ଲକର ହେଲା, ଇଆଡ଼େ ବିଜେପୁର ବିଧାନସଭାର ହେଲା, ଇଆଡ଼େ ବରଗଡ଼ ସାଙ୍ଗେ ସାଙ୍ଗେ ଲାଗିଛି ଆପଣଙ୍କର ସୋନପୁର ଜିଲ୍ଲା। ତ ଇନୁ ଯଦି ଆମେ ବ୍ୟାରେଜ୍ କମ୍ ବ୍ରିଜ୍ କରିଦେମା, ସୋନପୁର ଜିଲ୍ଲାକେ ଏଇଟା ଗୋଟେ ସତୁ ହେଇଯିବ ଏଇ ଜାଗାଟା। ଆଉ ଇ ଜାଗାରେ ପାଣି 15ରୁ 17 ଫୁଟ ପାଣି ରହେବା, 4.5 କିଲୋମିଟର। ଆପଣଙ୍କର ଯେନ୍ଟା ଆମେ ଚିନ୍ତା କରିଥିଲୁ ଯେ ଇଆଡ଼େ ଗିଣ୍ଡୁଲା ମନ୍ଦିର, ଗିଣ୍ଡୁଲାର ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ଅଛି, ଆର ଫାଲେ ବରପାଲି ବ୍ଲକର ବିଜେପୁର ବିଧାନସଭାର ବରିକେଲ ଅଛି। ସେଟା ବି ବହୁତ ହଜାର ହଜାର ବର୍ଷର ଗୋଟେ କୀର୍ତ୍ତି ପାହାଡ଼ ଉପରଟା। ତ ଇଏ ଯଦି ଏଇଟା ହେବା ବେଲେ ଆପଣଙ୍କର ଯୁଡ଼େ ଟୁରିଷ୍ଟ ପ୍ଲେସ୍ ଆମକୁ ମିଳିଯାଉଛି ଆମର ଜିଲ୍ଲାକେ, ଗୋଟେ ଗିଣ୍ଡୁଲା ମନ୍ଦିର ଆଉ ଗୋଟେ ଆପଣଙ୍କର ବରିକେଲର ପାହାଡ଼ଟା। ତ ସେଟାକେ ନେଇକିରି ଆଜି ଆମେ ଚିନ୍ତା କରିକିରି ଇନୁ ଆମେ ଫାଇନାଲ୍ କଲୁ ଯେ ଏଇ ଜାଗାରୁ ଆରମ୍ଭ ହେବା ଆଉ ଏଇଟା ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ କର୍ମା। ଯଦି ଇ ଟୁରିଷ୍ଟ ପ୍ଲେସ୍, ଏଇଟା ଟୁରିଷ୍ଟ ପ୍ଲେସ୍ ହେବା, ତାହେଲେ ଭେଡ଼େନ, ଅତାବିରା, ବରଗଡ଼, ବରପାଲି ଆଉ ଆପଣଙ୍କର ସୋନପୁର ଜିଲ୍ଲା, ଇ ସବୁ ଆଡ଼ର ଟୁରିଷ୍ଟ ଇ ଜାଗାକେ ଆସିବେ। ଏଇଟା ଗୋଟେ ବଡ଼ ପିକନିକ୍ ସ୍ପଟ୍ ହେବା, ଇନୁ ବୋଟିଂ ଫୋଟିଂ ବି ହେଇପାରବା। ଆଉ ଦ୍ୱିତୀୟରେ କଥା ହେଲା ଯେ ଆପଣଙ୍କର ଇ ଜାଗାରେ ଲୋକାଲ୍ ଯେନ୍ ଆମର ଯୁବକମାନେ ଅଛନ୍, ଭାଇମାନେ ଅଛନ୍, ସେମାନେ ବି କିଛି ନା କିଛି ନିଜର ଜୀବିକା ନିର୍ବାହ କରିପାରିବେ। ଇ ଚିନ୍ତା ନେଇକିରି ଆମେ ଏଟାକେ କରୁଛୁ। ନିଶ୍ଚିତ ଭାବରେ ଏଇଟା ସବୁ DPR ଫିପିଆର୍ ରେଡ଼ି ହେଲା ପରେ ତାର ଟେଣ୍ଡର ପ୍ରୋସିଜର୍ ବି ଆରମ୍ଭ ହେବା।
ଅଲରେଡ଼ି ସରକାର ସ୍ୱୀକୃତି ଦେଇ ସାରିଲେନ ଏଟାକେ।
ତ କେତେ ଦିନରେ କାଣା?
DPR ହେଉଛି, ଏତେ DPR ଆରମ୍ଭ ହେବା। ଏଇଟା ଏବେ ସବୁ ସଏଲ୍ ଟେଷ୍ଟ ହେବା, ତାଙ୍କର ଯାହା ଯାହା ଅଛି ସବୁ ହେଲା ପରେ ଫେର୍ ଟେଣ୍ଡର ପ୍ରୋସେସ୍ ହେବା। ଟେଣ୍ଡର ପ୍ରୋସେସ୍ ହେଲା ପରେ ଜାଣୁଛନ୍ତି ଏଇଟା ଲେନ୍ଥି ପ୍ରୋସେସ୍, ଟେଣ୍ଡରରୁ ବି 6 ମାସ ଲାଗ୍ବା। ତ ଲଗଭଗ ଗୋଟେ ବରଷ ପରେ ଏଇ କାମଟା ଆରମ୍ଭ ହେବା। 1.5 ବର୍ଷ 2 ବର୍ଷ ଲାଗ୍ସି ଗୋଟେ କାମ କରବାର୍ ଲାଗି। ଆପଣ ମାନିକିରି ଚାଲୁନ୍, ଯଦି ଆଜିଠାରୁ ଯଦି ଆପଣ ହିସାବ କରିବେ ବୋଲେ ଲଗଭଗ 2.5 ବରଷ 3 ବରଷରେ ଏଇଟା ଗୋଟେ ବଢ଼ିଆ ଜାଗା, ବଢ଼ିଆ ସ୍ପଟ୍ ହେଇଯାଇଥିବା, ଯାହାକି 15-17 ଫୁଟ ପାଣି ରହିକିରି ବରଗଡ଼ ପୁରା ହରା ଭରା ଦିଶବା, ଯୁଡ଼େ ISS ହେଲା।